ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି ସୁନ୍ଦରଗଡ଼ ନେତା, କର୍ମୀ ଓ ସାଧାରଣ ଲୋକେ। ସୁନ୍ଦରଗଡ଼ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ଭେଟିଛନ୍ତି। ନୂତନ ବର୍ଷ ପାଇଁ ଶୁଭେଚ୍ଛା ଜଣାଇବା ସହ ନିଜ ଅଞ୍ଚଳର ବିକାଶ ପାଇଁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ଶାରଦା ନାୟକଙ୍କ ନେତୃତ୍ୱରେ ବଣାଇ, ବୀରମିତ୍ରପୁର, ରାଉରକେଲା, ରାଜଗାଙ୍ଗପୁର, ରଘୁନାଥପାଲି, ସୁନ୍ଦରଗଡ଼ ଏବଂ ତଲସରାର 500ରୁ ଉର୍ଦ୍ଧ୍ୱ ଲୋକ 5T ଅଧ୍ୟକ୍ଷଙ୍କୁ ଭେଟି ନିଜ ଅଞ୍ଚଳର ବିକାଶ କାର୍ଯ୍ୟ ସମୀକ୍ଷା କରିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ସଚିବ ଥିବା ସମୟରେ ପାଣ୍ଡିଆନ ଲୋକଙ୍କଠାରୁ ଯେଉଁ ଅଭିଯୋଗ ପତ୍ର ଆଣିଥିଲେ, ତାପରେ ଅଞ୍ଚଳର ଅନେକ ବିକାଶ ହୋଇଛି। ତେଣୁ ଆଉଥରେ ଆସି ଅଞ୍ଚଳ ପରିଦର୍ଶନ କରିବା ପାଇଁ କହିଛନ୍ତି। ଆସନ୍ତା 3 ତାରିଖରେ 5T ଅଧ୍ୟକ୍ଷ ଯିବା ପାଇଁ ସୂଚନା ଦେଇଥିବାରୁ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି ବୋଲି ମନ୍ତ୍ରୀ ଶାରଦା ନାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ବାଣେଶ୍ୱର ମନ୍ଦିରର ଉନ୍ନତିକରଣ, ବଣେଇ କଲେଜର ଉନ୍ନତିକରଣ, ଏମିତି ବହୁତ ଗୁଡ଼ିଏ କାମ, ପାଖାପାଖି 30 କୋଟିରୁ ଅଧିକା ଟଙ୍କାର କାମ ବଣେଇକୁ ଦେଇଛନ୍ତି ଏବଂ ବଣେଇରେ କାମ ଚାଲିଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଆସିଥିଲୁ ଏବଂ ପୁନର୍ବାର ଆମେ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ ଯେ ଆମ ଅଞ୍ଚଳକୁ ଆଉ ଥରେ ଯାଆନ୍ତୁ, ଆସନ୍ତୁ ଆମ ଅଞ୍ଚଳକୁ। ବିଭିନ୍ନ ସମସ୍ୟା ରହିଛି ଅଞ୍ଚଳରେ ଏବଂ ସେ ଅଞ୍ଚଳ ବିଷୟରେ ଯାହା ଯାହା ଦରକାର ଅଛି, ତାକୁ କେମିତି ଆମେ ଠିକ୍ଠାକ୍ କରିପାରିବା, ଆପଣ ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆଜି ଆସିଥିଲୁ।
ଦେଖା କରିବାର ଉଦ୍ଦେଶ୍ୟ ଏହା ହେଲା ଯେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ଓଡ଼ିଶା ସରକାର କରିସାରିଛନ୍ତି, ଆଉ ବି ଅନେକ ଗୁଡ଼ିଏ ବଡ଼ ପ୍ରୋଜେକ୍ଟ ବାକି ଅଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ପାଣ୍ଡିଆନ ସାର୍ଙ୍କୁ 3 ତାରିଖ ଦିନ ଏବଂ 4 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବା ପାଇଁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲୁ।
କିଛି ଦିନ ତଳେ ଜିଲ୍ଲା ତରଫରୁ ଦାବି ହେଇଥିଲା ଯେ 5T ଅଧ୍ୟକ୍ଷ ସବୁ ଜିଲ୍ଲା, ସବୁ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ବୁଲିଲେ, ଆମ ଜିଲ୍ଲାକୁ ସେତିକି ସମ୍ମାନ ଦେଇନାହାନ୍ତି। ଧନ୍ୟବାଦ ଦେବି ତାଙ୍କୁ ଯେ ଆଜି ସୁନ୍ଦରଗଡ଼ବାସୀଙ୍କ ନିମନ୍ତ୍ରଣ ରକ୍ଷା କରି ବା ଦାବିକୁ ରକ୍ଷା କରି 5T chairman ଆମର ଯାଉଛନ୍ତି। ଗତ 3 ତାରିଖ, 4 ତାରିଖ ସୁନ୍ଦରଗଡ଼ ଜିଲ୍ଲା 2 ଦିନ ବ୍ୟାପୀ ଯାଉଛନ୍ତି। ନିହାତି ଭାବରେ ଆମେ ସମସ୍ତେ ଖୁସି, ଆଗ୍ରହ ସହକାରେ ସୁନ୍ଦରଗଡ଼ବାସୀ ଅପେକ୍ଷା କରିଛନ୍ତି।